ମୁଁ ଦେଓଗାଁ ରେଞ୍ଜରୁ ଟିଟିଲାଗଡ଼ ଡିଭିଜନରୁ ଆସିଛି। ଆମର ଏଇ କେନ୍ଦୁପତ୍ରରେ ଆମେ କାମ କରୁଛୁଁ, ଏତେ ପରିଶ୍ରମ କରୁଛୁଁ, ସରକାରକେ କୋଟି କୋଟି ଟଙ୍କା ବର୍ଷ ସବୁ ଦଉଛୁଁ। ଖରା ମାସରେ ଆମେ ରକ୍ତ ପରିସ୍ରା କରିଦେଉଛୁଁ। ଆମର ଛୁଆ ପିଲାମାନେ ଏତେ କାମ କରି କରି ଛୁଆମାନଙ୍କୁ ଖାବାର ପିଇବାର୍କେ ଆମେ ଦେଇ ନି ପାରବା, ଭଲ କରି ପାଠ ସାଠ ଟିକେ ପଢ଼େଇ ନି ପାରବା। ନବୀନ ସରକାର ସମସ୍ତଙ୍କର ଦାବି ହାସଲ ଶୁଣୁଛନ୍, କିନ୍ତୁ ଆମର କେନ୍ଦୁପତ୍ର କଥା ବାରମ୍ବାର ତାମାନେ ଇ ପ୍ରକାର ଧାରଣା ଦେଲେ ବି ଆମର କଥା ବିଲକୁଲ ନି ଶୁଣବାର୍। ଆମେ ଆଜି ଯାହା ପଛେ ଯିବା, ଆମେ ଏନେ ମରି ପଛେ ଯିମୁ, ଆମର ଦାବି ନି ହେବାର୍ ତ ଆମେ ଏନେ ଖସରୁନି। ଆର୍ ଆଗାମୀ ଦିନରେ ଗୋଟେ ଜିନିଷ ମନେ ରଖିଥନ୍, ଯଦି ନି ହେଲା ବେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରମୁ, କାମ ଆନ୍ଦୋଳନ କରମୁ। ଆମର ଦାବି ନି ହେବାର୍ ତକ୍ ଭୋଟ ବର୍ଜନ କରମୁ। ଆର୍ ଆମର ଦାବି ଆଜ୍ଞା, ମୁନ୍ସି ଚପରାସିକୁ ତାମାନେ 3 ମାସ ବୋଲି କହୁଛନ୍, ମଜୁରୀ ବୋଲିଆ ନି ଦେବାର୍ ବି ଅତି କମ୍ରେ ସେମାନେ 6 ମାସର ବୃଦ୍ଧି ହଉ। 6 ମାସର ଅତି କମ୍ରେ ବୃଦ୍ଧି ଦେଲେ ଅତି କମ୍ରେ ମୁନ୍ସି ଚପରାସି କିଛି ଗୋଟେ କରିପାରବେ। ଭୂତିଆର ବଲିଆ ଦଉଛନ୍, କାମ ଖଟି ଗୋଟେ ମରୁଛୁଁ, କିଛି ନି କରିପାର। 4-8 ମାସର ଆମେ ବାଇଣ୍ଡିଂ ଚେକର ମାନେ 8 ମାସର ପଇସା ପାଉଛୁଁ, ଆର୍ 4 ମାସ କେନ୍ ପାଇମୁ? ଆମର ଛୁଆ ପିଲାମାନେ ବହୁତ ହି ସରକାର ସାଙ୍ଗେ ଖଟି କରି ଆମେ କିଛି ନି କହିପାର। ଆମର ଛୁଆ ପିଲାମାନେ ଭୁକେ ସୁସେ ମରି ଯାଉଛନ୍। ଆମେ ଯଦି ନେଇ ପାରତ ଆଜି ଦାବିରୁ ଖସରୁନି, ଆମେ ମରି ପଛେ ଯିମୁ, ଏ ଆମର ଦାବି ନି ଶୁଣବାର୍ ତକ୍ ଆମେ ଇନୁ ନେଇ ଖସରୁ।
ଆମର ଅସୁବିଧା ଏବେ କାଣା ଆଜ୍ଞା? ଦେଖନ୍, ଆମକେ ଓଡ଼ିଶା ସରକାର 6 ମାସ ଦେବାର କଥା ଏ ଦରମା ଆମକର କାମ। ଆମକେ ଆଜ୍ଞା 15 ଦିନ ଗୋସା ଗୋଟେ ଦଉଛେ, 10 ଦିନ, ତାପରେ ପତର ତୁଲେ ଦଉଛେ ମାସେକ, ଏତ୍କି ନା ଆଜ୍ଞା। ଆର୍ ବନ୍ଧେଇ ବେଲେ ଦଉଛେ 10 ଦିନ। ଆଉ ନାଇଁ ହେଲେ ଆମେ କିଛି କାମ ନାଇଁ, କୁଲି ଭୂତି କରି ଚଲୁଛୁ। ଆଜକେ 73, 1973ରେ ଏଇଟା ଷ୍ଟାର୍ଟିଂ ହେଲା। ଆମେ ସେଦିନଠାରୁ ଖଟି ଆସୁଛୁ, ପିଲାଦିନ ଠାରୁ ଖଟି ଆସିକିରି ବୁଢ଼ା ହେଇଗଲୁ ଆଜ୍ଞା। କେନ୍ଦିନ ବି ଆମ ଦରମା ମୁଠେ ପେଇ ନି ପାରବାର୍। ବାକି ଲୋକ ଯଦି ଏନ୍ତା ହେଲା ବେଲେ ଆଜ୍ଞା, ଷ୍ଟ୍ରାଇକ୍ କଲା ବେଲେ ପୁରା ଓଡ଼ିଶା ସରକାର ନାଇକେ ମାନୁଛେ ନବୀନ ପଟ୍ଟନାୟକ, ଆର୍ ଦରମା ଆମକୁ ବୃଦ୍ଧି କରୁଛେ। ଆମେ ଆଜ୍ଞା ଚିର୍ଲେ ରାସ୍ତାରେ ଚିର୍ଲଉଛୁ, ପାଣି ଲାଗି ଭଳିଆ ଯେନ୍ତା ଚିର୍ଲେସୁଁ ହେନ୍ତା ଚିର୍ଲଉଛୁ ବି ଆମର କଥାକେ ନେଇ ଶୁଣବାର୍। ଯଦି ନାଇଁ ହେଲା ଆଉ ଇଲେ ଆର୍ ଟାଇମ୍ରେ ଅଛେ, କେନ୍ଦୁପତ୍ର ଗୋଛା ଗୋଟେ ବନ୍ଦ ହେବା, ପତ୍ର ତଲେ ବନ୍ଦ ହେବା। ଆମର ଏଇଟା 6ଟା 8ଟା ଆଜ୍ଞା, 8ଟା ଡିଭିଜନରୁ ଆସିଛୁ ଆଜ୍ଞା।
ଯେ ଯେଉଁମାନେ 3 ମାସ କାମ କରୁଛନ୍ତି, ମୁନ୍ସି, ଚପରାସି, ଚେକର, ସେମାନଙ୍କୁ ଅନ୍ତତଃ 6 ମାସ କାମ ଦିଆଯାଉ ଫରେଷ୍ଟ୍ରି ଆକ୍ଟିଭିଟିଜ୍, ତାହା ଦିଆଗଲା ନାହିଁ। କେବଳ 7% ଗ୍ରାଚୁଇଟିଟାକୁ 15% ବୃଦ୍ଧି କଲେ, ସେ ଆଦେଶ ବି ଏପର୍ଯ୍ୟନ୍ତ ବାହାରିଲା ନାହିଁ। ଜିଏସ୍ଟି ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ କୁହାଗଲା, 18% କେନ୍ଦୁପତ୍ର ଜିଏସ୍ଟି, ତାହା କରାଗଲା ନାହିଁ। ମଜୁରୀ ବୃଦ୍ଧି, ବଜାର ଦରକୁ ଦେଖି ମଜୁରୀ ବୃଦ୍ଧି କରାଗଲା ନାହିଁ। ସେହିପରି ଭବାନୀପାଟଣାରେ ଗୁଡ଼ିଏ ଫଡ଼ିକୁ ନିଜୀକରଣ କରିଛନ୍ତି, ପ୍ରାଇଭେଟାଇଜେସନ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲୁ, ତାହା କରାଗଲା ନାହିଁ। 14 ମସିହାରେ ହାଇ ପାୱାର କମିଟି ନିଷ୍ପତ୍ତି ନେଇଥିଲା 1102 ଲୋକଙ୍କୁ ରେଗୁଲାର କରିବ, ତାହା କରାଗଲା ନାହିଁ। ଏବଂ ଯେଉଁ ତୋଳାଳି ବନ୍ଧାଳିମାନେ 60 ବର୍ଷରେ ତାଙ୍କର ସିଜ୍ ହେଇଯାଉଛି, ରାଜ୍ୟ ସରକାର 18 ମସିହାରେ ଆମ ସହିତ ଆଲୋଚନା କରି କର୍ମଚାରୀମାନଙ୍କର ବୟସ ସୀମା 60ରୁ 62 କଲାବେଳେ ତୋଳାଳି ବନ୍ଧାଳିମାନଙ୍କର ବୟସ ସୀମା 60ରେ ରହିଛି, ତାକୁ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ପଦାଧିକାରୀଙ୍କୁ, ଜଙ୍ଗଲ ବିଭାଗର ଅତିରିକ୍ତ ଶାସନ ସଚିବଙ୍କୁ, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ନା ରାଜ୍ୟ ସରକାର ଆମ କଥା ବୁଝୁଛନ୍ତି, ନା କେନ୍ଦ୍ର ସରକାର ଜିଏସ୍ଟି ପ୍ରତ୍ୟାହାର କରୁଛନ୍ତି। ଏଇଥିପାଇଁ ଆମେ ଏଇ ଆନ୍ଦୋଳନ ଆଜି ଦିନିକିଆ ଆନ୍ଦୋଳନର ଡାକରା ଦେଇଥିଲୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିବେ, ଆଲୋଚନା କରିବେ, ଆମେ ରାଜଧାନୀ ଛାଡ଼ିବୁ, ପୁଣି ଆମେ ପଶ୍ଚିମ ଓଡ଼ିଶା ଫେରିଯିବୁ।
କେତେଟା ଜିଲ୍ଲାର?
19ଟି ଡିଭିଜନର ମଧ୍ୟରୁ ଆଜି ଖୁବ୍ କମ୍ ଡିଭିଜନକୁ ଡକାଯାଇଛି, କାରଣ ତାପରେ ଯେଉଁ ବଡ଼ ଆନ୍ଦୋଳନ ହେବ, ସେ ଆନ୍ଦୋଳନରେ ଆମେ ସମସ୍ତେ ବହୁ ସାମିଲ ହେବୁ।
ଜିଲ୍ଲା 19ଟା ଡିଭିଜନ, 19ଟା ଜିଲ୍ଲା।
19ଟା ଜିଲ୍ଲାରୁ ବେଶୀ ଜିଲ୍ଲା, ଗୋଟେ ଗୋଟେ ଡିଭିଜନ ଦୁଇଟା ତିନିଟା ଜିଲ୍ଲା କଭର କରୁଛନ୍ତି।
30 ଜିଲ୍ଲା।
30 ଜିଲ୍ଲାର ସବୁଠି ନାହାନ୍ତି, କୋଷ୍ଟାଲ ବେଲ୍ଟରେ ନାହିଁ, ସବୁ ପଶ୍ଚିମ ଓଡ଼ିଶାର। ପଶ୍ଚିମ ଓଡ଼ିଶାର ଥିବା ଜିଲ୍ଲାମାନଙ୍କର ଆପଣଙ୍କର ବଲାଙ୍ଗୀର, ଆପଣଙ୍କର ନୂଆପଡ଼ା, ଭବାନୀ, କଳାହାଣ୍ଡି, ଆପଣଙ୍କର ସମ୍ବଲପୁର, ଆପଣଙ୍କର ଅନ୍ୟାନ୍ୟ ରେଢ଼ାଖୋଲ ଫେଢ଼ାଖୋଲ ସମ୍ବଲପୁରରେ ଯାଉଛି, ସମ୍ବଲପୁର ଡିଭିଜନ, ସୋନପୁର, ବୌଦ୍ଧ, ଫୁଲବାଣୀ, ସବୁ ଜାଗାରେ ଅଛନ୍ତି।
ଧନ୍ୟବାଦ।